ନିରାପଦ ନୁହେଁ N95 mask. ସଂକ୍ରମଣକୁ ରୋକିପାରିବନି ଛିଦ୍ରଯୁକ୍ତ N95 mask. ଚିଠି ଲେଖି ସତର୍କ କରାଇଲା କେନ୍ଦ୍ର। ହ୍ୟାଣ୍ଡମେଡ୍ ମାସ୍କ ପିନ୍ଧିବାକୁ ପରାମର୍ଶ। ଆପଣ ଦାମୀ N95 mask ବ୍ୟବହାର କରୁଛନ୍ତି କି? ସାବଧାନ, ଏହା ଆପଣଙ୍କ ଜୀବନ ପ୍ରତି ବିପଜ୍ଜନକ ହୋଇପାରେ। ଏହି ମାସ୍କ କରୋନା ସଂକ୍ରମଣକୁ ରୋକିପାରିବନି ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ସତର୍କ କରାଯାଇଛି। ଛିଦ୍ରଯୁକ୍ତ N95 mask ବ୍ୟବହାର ନ କରିବାକୁ ଚିଠିରେ ଚେତାବନୀ ଦିଆଯାଇଛି। ଏହି ମାସ୍କ ଭୂତାଣୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଏହାକୁ ବ୍ୟବହାର କରିବା ହାନିକାରକ ବୋଲି କୁହାଯାଇଛି। ଘର ତିଆରି ମାସ୍କ ପିନ୍ଧିବା ସ୍ୱାସ୍ଥ୍ୟକର ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ଆପଣ ଦେଖିଥିବେ, N95 ମାସ୍କରେ ଆଗରେ କିମ୍ବା ବାଁ ପଟରେ କି ଡାହାଣ ପଟରେ ଛୋଟ ଗୋଲ ଗୋଲ କଏନ୍ ଭଳିଆ ଥାଏ। ତା ଭିତରେ ଗୋଟେ ଭାଲ୍ଭ ଥାଏ, ଯୋଉଟାକି ଏଇ ପବନର ଯାତାୟାତ ଉପରେ ରେଷ୍ଟ୍ରିକ୍ସନ ଥାଏ। ଯୋଉ ଲୋକଟି N95 valve use କରିବ, ତା ନିଜକୁ ପ୍ରୋଟେକ୍ସନ ମିଳିବ ସତ, କିନ୍ତୁ ଅନ୍ୟମାନଙ୍କ ପାଖକୁ ଏଟା ଯେହେତୁ ଭୂତାଣୁଟା ତାଙ୍କ ଏଇ ଭାଲ୍ଭ ମାଧ୍ୟମରେ ବାହାରକୁ ପଳେଇଯାଏ, ତେଣୁ ଅନ୍ୟମାନେ ଏଥିରେ ପ୍ରୋଟେକ୍ଟେଡ ହେବେ ନାହିଁ ଏବଂ ସଂକ୍ରମଣ ବଢ଼ିବାର ଚାନ୍ସେସ୍ ଥାଏ। ତେଣୁ ସେଇଥିପାଇଁ ସରକାର ଏହାକୁ ମନା କରିଛନ୍ତି। ତେଣୁ ମାସ୍କ ୟୁଜ୍ କରନ୍ତୁ, N95 use କରିପାରିବେ ବିନା ଭାଲ୍ଭ ବାଲା, କିମ୍ବା କପଡ଼ାରେ ତିଆରି ଘରୋଇ ମାସ୍କ ଆପଣ ୟୁଜ୍ କରି ଏହାକୁ ବ୍ୟବହାର କରନ୍ତୁ।
ଅନ୍ୟପଟେ ବାୟୁରେ କରୋନା ବ୍ୟାପିବା ଆଶଙ୍କା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଦେଇଛି। ଏହାକୁ ଦୃଷ୍ଟିରେ ରଖି Council of Scientific and Industrial Research CSIR ଦେଇଛି ନୂଆ ପରାମର୍ଶ। ଆବଦ୍ଧ ସ୍ଥାନରେ ରହୁଥିଲେ ମାସ୍କ ପିନ୍ଧିବା ଜରୁରୀ ବୋଲି କହିଛି ସିଏସ୍ଆଇଆର୍। ସଂକ୍ରମିତ ବ୍ୟକ୍ତିଙ୍କ ଛିଙ୍କ ବା କାଶ ଦ୍ୱାରା ବାହାରୁଥିବା କଣିକା ଅନେକ ସମୟ ଧରି ବାୟୁରେ ଉଡ଼ିବୁଲେ। ଫଳରେ ଅନ୍ୟମାନଙ୍କୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଥାଏ। 32ଟି ଦେଶର 239 ବୈଜ୍ଞାନିକ ଡବ୍ଲ୍ୟୁଏଚ୍ଓକୁ ଚିଠି ଲେଖି ବାୟୁରେ କରୋନା ସଂକ୍ରମଣ ହେଉଥିବା ଜଣାଇଥିଲେ। ଏଭଳି ସ୍ଥିତିରେ ସୁରକ୍ଷିତ ରହିବା ପାଇଁ ମାସ୍କ ପିନ୍ଧିବା ଜରୁରୀ ଏବଂ ସମସ୍ତଙ୍କ ପାଇଁ ଅନିବାର୍ଯ୍ୟ ମଧ୍ୟ। ଏସବୁ ଭିତରେ କୋଭିଡ-19ରୁ ବର୍ତ୍ତିବା ପାଇଁ ଆଶା ଦେଖାଇଛି ଅକ୍ସଫୋର୍ଡ ଟିକା। ଭୂତାଣୁ ଭୟ ଭିତରେ ଆଣିଦେଇଛି ବଡ଼ ଆଶ୍ୱସ୍ତି। କରୋନା ସଙ୍କଟରେ ଚମତ୍କାର ଆଡ଼କୁ ଆଗଉଛି ଅକ୍ସଫୋର୍ଡର ଟିକା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ କରୋନା ଟିକାର ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ସଫଳ ହୋଇଛି। ପ୍ରାଥମିକ ପର୍ଯ୍ୟାୟ ପରୀକ୍ଷାରେ ଟିକା ନିରାପଦ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବା ନେଇ ପ୍ରମାଣ ମିଳିଛି। ଟିକାର ହ୍ୟୁମାନ୍ ଟ୍ରାଏଲ୍ରେ 1077 ଲୋକ ସାମିଲ ହୋଇଥିଲେ। ଟିକା ଦେବା ଦ୍ୱାରା ସେମାନଙ୍କ ଶରୀରରେ ଆଣ୍ଟିବଡି ସହିତ ଟି ସେଲ୍ସ ବିକଶିତ ହେଉଛି, ଯାହାକି କରୋନା ସହିତ ଲଢ଼ିବାରେ ସକ୍ଷମ। ସେଭଳି ଗମ୍ଭୀର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନି। ଫାର୍ମା କମ୍ପାନୀ ଏଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ଟିକାକୁ ବିକଶିତ କରାଯାଇଛି। ସପ୍ତାହେ ଭିତରେ ଟିକାର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରିବାକୁ କମ୍ପାନୀ ଲାଇସେନ୍ସ ପାଇଁ ଆବେଦନ କରିବ। ଚଳିତ ବର୍ଷ ଶେଷ ଆଡ଼କୁ ଏଷ୍ଟ୍ରାଜେନେକା ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଉପଲବ୍ଧ ହୋଇପାରେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। Bureau report, Nandighosh TV.